ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୁର୍ମାକୋଟ୍ ବସ୍ ଷ୍ଟାଣ୍ଡରେ ଏକ ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ କରାଯାଇଛି। ଏହି ବିଶ୍ରାମ ଗୃହ ଉଦ୍ଘାଟିତ କରିଛନ୍ତି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିସ୍ ଅକ୍ଷମିତା କାର୍ତ୍ତିକ ଏବଂ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମାର ପୂଜାରୀ ଏବଂ ଅରବିନ୍ଦ ବେହେରା। ଏହି ବିଶ୍ରାମ ଗୃହ ନିର୍ମାଣ କଲେ କୁର୍ମାକୋଟ ଗ୍ରାମର ଠିକାଦାର ଅଜିତ କୁମାର କର୍କରା ଏବଂ ବହୁତ ସୁନ୍ଦର ଭାବରେ ରଙ୍ଗ ଦେଇ ସଜେଇ ଲେଖିଛନ୍ତି ଆର୍ଟିଷ୍ଟ ଡମ୍ବରୁଧର କର୍କରା। ଗ୍ରାମର ଲୋକେ ସ୍ଥାନୀୟ ବିଡିଓ, ଜେଇ ଏବଂ ସରପଞ୍ଚ ଏବଂ ଠିକାଦାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା ବୋଲି ସ୍ଥାନୀୟ ବଜାର କମିଟି ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଜଣାଯାଇଛି।
ଗୋଟେ ଐତିହାସିକ କାର୍ଯ୍ୟ ଆମର ବିଶ୍ରାମ ସ୍ଥଳୀ ବର୍ତ୍ତମାନ ହେଲା। ଏଇ ଛକରେ ବହୁତ ଲୋକ, ମହିଳା, ରୋଗୀ ସମସ୍ତେ ଏଇଠି ଅପେକ୍ଷା କରୁଥିଲେ। ଗାଡ଼ି ମଟର ସବୁବେଳେ ଯିବା ଆସିବା କରୁଛି। ଏଇଟା ବହୁ ଦିନର ଅଭିଳାଷ ଆମର ପୂର୍ଣ୍ଣ ହେଲା। ଆମର ପୂଜାରୀଗୁଡ଼ା ସରପଞ୍ଚ ଆଉ ସ୍ଥାନୀୟ ବିଡ଼ିଓଙ୍କର ତତ୍ତ୍ୱାବଧାନରେ ଏଇ କାର୍ଯ୍ୟଟା ହେଲା। ତେଣୁକରି ମୁଁ ଏ ଅଞ୍ଚଳବାସୀ ତରଫରୁ ସରପଞ୍ଚ ଆଉ ବିଡ଼ିଓଙ୍କୁ କୃତଜ୍ଞତା ଜଣାଉଛି।
ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।